ବନ୍ଧୁଗଣ, ମୁଁ ଆଜି ଠିକ୍ 7ଟାରେ ଫେସବୁକ୍ ଲାଇଭ୍ କରିବା ପାଇଁ ଚେଷ୍ଟା କରିଥିଲି। ନେଟୱାର୍କ ସ୍ଲୋ ଥିବାରୁ ହେଇପାରିଲା ନାହିଁ, ବାରମ୍ବାର କଟିଗଲା। ମୋତେ ଲାଗିଲା ଯେ ଏମିତି ଭଲ ଲାଗିବ ନାହିଁ, ନା କବିତା ପଢ଼ିବାକୁ ଭଲ ଲାଗିବ ନା ଆପଣଙ୍କ ସହିତ କଥା ହେବାକୁ ଭଲ ଲାଗିବ। ତେଣୁ ମୁଁ ରେକର୍ଡ଼ିଂ କରିକି ପକାଉଛି, ଆପଣମାନେ ଦେଖିବେ କେମିତି ଲାଗୁଛି, ନିଜର ମତାମତ ନିଶ୍ଚୟ ରଖିବେ। ବନ୍ଧୁଗଣ, ମୋ ବିଷୟରେ ଅନେକ ଲୋକ ଚିନ୍ତା କରନ୍ତି ଯେ ଜଣେ ମୁସଲିମ ଲୋକ ହେଇ ମୋ ଭିତରେ ଓଡ଼ିଆ ଭାଷା ପ୍ରତି ଆକର୍ଷଣ କେମିତି ସୃଷ୍ଟି ହେଲା। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ବାପା କବିତାଟି ପଢ଼ି ଶୁଣାଉଛି। ଆପଣମାନେ ନିଶ୍ଚୟ ବୁଝିପାରିବେ ଯେ ମୋ ଭିତରେ ମାତୃଭୂମି ଏବଂ ମାତୃଭାଷାର ଯେଉଁ ଆକର୍ଷଣ ସେ କେମିତି ଆସିଛି, କେଉଁଠୁ ଆସିଛି। ବାପା ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ବାପା ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି। ବାପା ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି। କଲିକତାରେ ତୁମର ପରିଚୟ ପ୍ରଦାନ, ଲେଖିଥିଲ ଏହା ଏକ ଓଡ଼ିଆ ପ୍ରତିଷ୍ଠାନ। କଲିକତାରେ ତୁମର ପରିଚୟ ପ୍ରଦାନ, ଲେଖିଥିଲ ଏହା ଏକ ଓଡ଼ିଆ ପ୍ରତିଷ୍ଠାନ। ଓଡ଼ିଆ ଚିଠି ତୁମର ନିରେଖି ଦେଖୁଛି, ଓଡ଼ିଆ ଚିଠି ତୁମର ନିରେଖି ଦେଖୁଛି, ତେବେ କାହିଁ ତୁମ ପରି ଲେଖି ତ ପାରୁନି, ତେବେ କାହିଁ ତୁମ ପରି ଲେଖି ତ ପାରୁନି। ବାପା ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି। କେତେ ଦୃଢ଼ ଥିଲା ତୁମ ଭାଇଚାରା ବନ୍ଧନ, ମାନବତାକୁ ପ୍ରଥମେ ଦେଉଥିଲ ସମ୍ମାନ। କେତେ ଦୃଢ଼ ଥିଲା ତୁମ ଭାଇଚାରା ବନ୍ଧନ, ମାନବତାକୁ ପ୍ରଥମେ ଦେଉଥିଲ ସମ୍ମାନ। ସଦ୍ଭାବନା ସୂତ୍ର ଧରି, ସଦ୍ଭାବନା ସୂତ୍ର ଧରି ସଂସାରରେ ବୁଲୁଛି, ସଦ୍ଭାବନା ସୂତ୍ର ଧରି ସଂସାରରେ ବୁଲୁଛି, ତେବେ କାହିଁ ତୁମ ପରି ବାନ୍ଧି ତ ପାରୁନି, ତେବେ କାହିଁ ତୁମ ପରି ବାନ୍ଧି ତ ପାରୁନି। ବାପା ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି। ତୁମ ଚେହେରାରେ ଦାଢ଼ି ଥିଲା ମୁଁ ବି ରଖିଛି, ପାଞ୍ଚ ଥର ପ୍ରାର୍ଥନା ମୁଁ କରୁଥିବା ଦେଖିଛି। ତୁମ ଚେହେରାରେ ଦାଢ଼ି ଥିଲା ମୁଁ ବି ରଖିଛି, ପାଞ୍ଚ ଥର ପ୍ରାର୍ଥନା ମୁଁ କରୁଥିବା ଦେଖିଛି। ଧର୍ମ ମଧ୍ୟ ତୁମ ପରି, ଧର୍ମ ମଧ୍ୟ ତୁମ ପରି ପାଳନ ମୁଁ କରୁଛି, ଧର୍ମ ମଧ୍ୟ ତୁମ ପରି ପାଳନ ମୁଁ କରୁଛି, ତେବେ କାହିଁ ପ୍ରାତରେ ମୁଁ ଉଠି ତ ପାରୁନି, ତେବେ କାହିଁ ପ୍ରାତରେ ମୁଁ ଉଠି ତ ପାରୁନି। ବାପା, ତୁମ ପାଦ ଚିହ୍ନ ଖୋଜି ଖୋଜି ଚାଲୁଛି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି, ତେବେ କାହିଁ ତାଳ ଦେଇ ଚାଲି ତ ପାରୁନି। ଧନ୍ୟବାଦ ବନ୍ଧୁଗଣ। ଆପଣଙ୍କୁ କେମିତି ଲାଗିଲା ମୋ ବାପା କବିତାଟି, ଆପଣମାନେ ବୁଝି ସାରିଥିବେ। ମୋ ବାପା କଲିକତାରେ ନିଜର ଜୀବନ ବିତାଇଥିଲେ। ଆଜିକୁ 50 ବର୍ଷ ପୂର୍ବର କଥା କି ବେଶୀ ହବ। ମୁଁ ଯେତେବେଳେ 7-8 ବର୍ଷର ହେଲି, ବାପାଙ୍କ ଦୋକାନକୁ କଲିକତା ଗଲି। ସେତେବେଳେ ଦେଖିଲି ଯେ ବାପାଙ୍କ ଯେ ଷ୍ଟେସନାରୀ ଦୋକାନ ତାଜ ଷ୍ଟୋର, ତାର ସାଇନବୋର୍ଡର ଗୋଟିଏ କୋଣରେ ଗୋଟେ ବୃତ୍ତ ଭିତରେ ଓଡ଼ିଆ ଅକ୍ଷର ଲେଖା ହେଇଛି, ଏହା ଏକ ଓଡ଼ିଆ ପ୍ରତିଷ୍ଠାନ। ମୁଁ ବାପାଙ୍କୁ ପଚାରିଲି ଯେ କଲିକତାରେ ଓଡ଼ିଆ ଅକ୍ଷର ଲେଖିବାର ମାନେ କ'ଣ? ଏଠି ଓଡ଼ିଆରେ କିଏ ବୁଝିବ? ବାପା କହିଥିଲେ ଯେ ମାତୃଭୂମି ଏବଂ ମାତୃଭାଷା ଆମର ପରିଚୟ, ତାକୁ କୌଣସି ମତେ ଭୁଲିବା ଉଚିତ ନୁହେଁ। ଦ୍ୱିତୀୟ କଥା କହିଥିଲେ, ସେତେବେଳେ କଲିକତାକୁ ବିଦେଶ ବା ଦୂର ଯାତ୍ରା କୁହାହେଉଥିଲା, ଖୁବ କମ ଲୋକ କଲିକତା ଯାଇପାରୁଥିଲେ। ଏଭଳିଆ ପରିସ୍ଥିତିରେ କଲିକତାରେ, ବିଦେଶରେ ନିଜ ମାଟିର ଲୋକକୁ ଭେଟ କରିବା, ତାଙ୍କ ସହିତ ସାକ୍ଷାତ ହେବା ବହୁତ ଖୁସିର କଥା। ଏଇ ଦି ପଦ ଅକ୍ଷର, ଓଡ଼ିଆ ଅକ୍ଷର ତାଙ୍କୁ ଓଡ଼ିଶାର ଲୋକଙ୍କୁ ସହିତ ଭେଟ କରିବାରେ ସାହାଯ୍ୟ କରୁଥିଲା। ତୃତୀୟ କଥା କହିଥିଲେ, ଯେତେବେଳେ ବିଦେଶରେ ଜଣେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, କାହାରି ଉପରେ ଭରସା ରହେ ନାହିଁ, ତାକୁ ଏଇ ଦି ପଦ ଓଡ଼ିଆ ଅକ୍ଷର ଭରସା ଦବ ଯେ ଏ ଓଡ଼ିଆ ଲୋକ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଆପଣମାନେ ବୁଝିପାରୁଥିବେ ଯେ ଓଡ଼ିଆ ଭାଷା ପ୍ରତି, ମାତୃଭାଷା ପ୍ରତି ମୋର ଯେଉଁ ଆକର୍ଷଣ, ସେ ମୋ ରକ୍ତରେ ଅଛି। ଧନ୍ୟବାଦ।